ସେପଟେ ଲଗାଣ ବର୍ଷାରେ ଜଳବନ୍ଦୀ ହୋଇ ରହିଛି ଯାଜପୁର ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳ। ତଳିଆ ଅଞ୍ଚଳରେ କିଛି ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଆଉ କିଛି ଘରେ ପାଣି ପଶିଯାଇଛି। ଡ୍ରେନ୍ଗୁଡ଼ିକ ଠିକ୍ ଭାବରେ ନିର୍ମାଣ ହୋଇନଥିବାରୁ ଏମିତି ସମସ୍ୟା ଉପୁଜିଥିବା ନେଇ ଲୋକମାନେ ଅଭିଯୋଗ କରିଛନ୍ତି। ସେପରି ସହରର ପ୍ରାୟ ପ୍ରତ୍ୟେକ ୱାର୍ଡରେ ବର୍ଷା ପାଣି ପଶିଯାଇଥିବା ନେଇ ସୂଚନା ରହିଛି। ସେପଟେ ଲଗାଣ ବର୍ଷାରେ ଜଳବନ୍ଦୀ ହୋଇ ରହିଛି ଯାଜପୁର ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳ। ତଳିଆ ଅଞ୍ଚଳରେ କିଛି ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଆଉ କିଛି ଘରେ ପାଣି ପଶିଯାଇଛି। ଡ୍ରେନ୍ଗୁଡ଼ିକ ଠିକ୍ ଭାବରେ ନିର୍ମାଣ ହୋଇନଥିବାରୁ ଏମିତି ସମସ୍ୟା ଉପୁଜିଥିବା ନେଇ ଲୋକମାନେ ଅଭିଯୋଗ କରିଛନ୍ତି। ସେପରି ସହରର ପ୍ରାୟ ପ୍ରତ୍ୟେକ ୱାର୍ଡରେ ବର୍ଷା ପାଣି ପଶିଯାଇଥିବା ନେଇ ସୂଚନା ରହିଛି। ସେପଟେ ଲଗାଣ ବର୍ଷାରେ ଜଳବନ୍ଦୀ ହୋଇ ରହିଛି ଯାଜପୁର ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳ। ତଳିଆ ଅଞ୍ଚଳରେ କିଛି ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଆଉ କିଛି ଘରେ ପାଣି ପଶିଯାଇଛି। ଡ୍ରେନ୍ଗୁଡ଼ିକ ଠିକ୍ ଭାବରେ ନିର୍ମାଣ ହୋଇନଥିବାରୁ ଏମିତି ସମସ୍ୟା ଉପୁଜିଥିବା ନେଇ ଲୋକମାନେ ଅଭିଯୋଗ କରିଛନ୍ତି। ସେପରି ସହରର ପ୍ରାୟ ପ୍ରତ୍ୟେକ ୱାର୍ଡରେ ବର୍ଷା ପାଣି ପଶିଯାଇଥିବା ନେଇ ସୂଚନା ରହିଛି।